କଂଗ୍ରେସର ଇତିହାସରେ ଘଟିଲା ପ୍ରଥମ ଥର। ମଞ୍ଚ ତଳେ ବସିଲେ ବରିଷ୍ଠ ନେତା, ଷ୍ଟେଜରେ ଭାଷଣ ଦେଲେ ଯୁବ ଓ ଛାତ୍ର ନେତା। ବିଳମ୍ବରେ ହେଉ ପଛେ ଏବେ ବୁଝିଲେ କଂଗ୍ରେସର ବରିଷ୍ଠ ନେତା। ଯୁବ ଓ ଛାତ୍ର ନେତାଙ୍କୁ ବାଟ ଛାଡ଼ିଛନ୍ତି ବରିଷ୍ଠ। ଓଡ଼ିଶା କଂଗ୍ରେସ ଇତିହାସରେ ପ୍ରଥମ ଘଟଣା ଦେଖିବାକୁ ମିଳିଛି କି ଯୁବ କଂଗ୍ରେସର ଯୁବ ଅସନ୍ତୋଷ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ମଞ୍ଚ ତଳେ ବସିଥିଲେ, ଆଉ ଯୁବ ଓ ଛାତ୍ର ନେତା ମଞ୍ଚରେ ବସି ଦେଇଥିଲେ ଭାଷଣ। ପୂର୍ବରୁ ଯେତେବେଳେ ଛାତ୍ର, ଯୁବ ଓ ମହିଳା କଂଗ୍ରେସ ସଭା ସମିତି କରନ୍ତି, ସେତେବେଳେ ବରିଷ୍ଠ ନେତାମାନେ ଆଗରେ ବସି ଭାଷଣ ମାରନ୍ତି, ନୂଆଙ୍କୁ ସୁଯୋଗ ମିଳେନି। ଯୁବ ଅସନ୍ତୋଷ ସମାବେଶ ବେଳେ ଷ୍ଟେଜ ତଳେ ବସି ଯୁବ ଓ ଛାତ୍ର ନେତାଙ୍କ ଭାଷଣ ଶୁଣିଛନ୍ତି ବରିଷ୍ଠ କଂଗ୍ରେସ ନେତା। ମଞ୍ଚ ତଳେ ବସିଥିଲେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ ଓ ଜଗନ୍ନାଥ ପଟ୍ଟନାୟକ। ରାଜ୍ୟ କଂଗ୍ରେସର ଏମାନେ ବଡ଼ ଚେହେରା ତଥା ଭେଟେରାନ ଲିଡର। ଦିନ ଥିଲା ଏମାନେ ସମସ୍ତେ ମନ୍ତ୍ରୀ ଥିଲେ। ରାଜ୍ୟ ରାଜନୀତିରେ ଏହି ଜଣାଶୁଣା ଚେହେରା କଂଗ୍ରେସର ସବୁ କାର୍ଯ୍ୟକ୍ରମରେ ଆଗକୁ ଆସିଥାନ୍ତି, ଦଳ ପାଇଁ ଫାଇଟ୍ କରିଥାନ୍ତି। ହେଲେ ଏବେ ବଦଳିଥିବା ସମୟକୁ ଗ୍ରହଣ କରି ମଞ୍ଚ ତଳେ ବସିଛନ୍ତି। ଆଉ ମଞ୍ଚ ଉପରେ ରାଜୀବ ପଟ୍ଟନାୟକ, ୟାସିର ନୱାଜ, ରଞ୍ଜିତ ପାତ୍ର, ବିଧାୟକ ପବିତ୍ର ସାଉନ୍ତାଙ୍କ ଭଳି ଯୁବ ଓ ଛାତ୍ର ଚେହେରା ଅଛନ୍ତି। ବିଧାୟକ ପବିତ୍ର ସାଉନ୍ତା କହିଛନ୍ତି, ବରିଷ୍ଠ ଆମର ମାର୍ଗଦର୍ଶକ, ସେମାନେ ଆମକୁ ବାଟ ଛାଡ଼ି ଦେଇଛନ୍ତି। ପରିବର୍ତ୍ତିତ ପରିସ୍ଥିତିରେ ଏବେ କଡ଼ ଲେଉଟାଉଛି ରାଜ୍ୟ କଂଗ୍ରେସର ରାଜନୀତି। ମଞ୍ଚ ଉପରେ ବସି ଭାଷଣ ଦେଇ ବାହାବାହା ନେବା ମୁଡ୍ରେ ଆଉ ନାହାନ୍ତି ବରିଷ୍ଠ କଂଗ୍ରେସ ନେତା। ପାଖାପାଖି 3 ଦଶନ୍ଧି ଧରି କ୍ଷମତାକୁ ଆସିପାରୁନି ଦଳ। ଏମିତିକି ନିର୍ବାଚନ ପରେ ବିନା ମୁଖିଆରେ ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଉଛି। ଏସବୁ ଭିତରେ ଛାତ୍ର, ଯୁବ, ମହିଳା ଓ ବରିଷ୍ଠ ଏକାଠି ହୋଇଛନ୍ତି। ଯୁବ ଅସନ୍ତୋଷ ପ୍ରତିବାଦ ବେଳେ ରାଜରାସ୍ତାରେ ବସି ପଡ଼ିଥିଲେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବସି ତାରା କଲେ ପ୍ରତିବାଦ, ଯାହା ଯୁବ ଓ ଛାତ୍ର ନେତାଙ୍କୁ ଉତ୍ସାହିତ କରିଥିଲା। ବେକାରୀ, ବେରୋଜଗାରକୁ ପ୍ରସଙ୍ଗ କରି ପ୍ରଥମେ ସଭା କରିଥିଲା କଂଗ୍ରେସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ବି ନେଇ ଗର୍ଜିଥିଲା କଂଗ୍ରେସ। ଶାସନକୁ ଆସିବା ପରେ ଚିଟ୍ଫଣ୍ଡ ଅର୍ଥ ଫେରସ୍ତ ହେବ ବୋଲି ବିଜେପି କହିଥିଲା, ତାହା ମଧ୍ୟ ପୂରଣ ହେଲା ନାହିଁ, ଯାହାକୁ ବିରୋଧ କରି ସୋମବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା ଦଳ। Report, ATV Odisha live.